ସର୍ବେଷାମପି କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏହି ଦର୍ଶନକୁ ହିଁ ସମସ୍ତଙ୍କର ଉତ୍କଣ୍ଠା ଥିଲା, ସମସ୍ତଙ୍କର ଆବେଗ ସଂଯୁକ୍ତ ହୋଇ ରହିଥିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେବେଳେ ଆସିବେ। ଆହା, ପହଣ୍ଡି ବିଜେ ହୋଇ ଆସୁଥିଲେ କଳା ଶ୍ରୀମୁଖ। କିଏ ହିଁ ଜଗନ୍ନାଥ? ଜଗତର ନାଥ ନାରାୟଣ ଭଗବାନ ପରମେଶ୍ୱର ବିଷ୍ଣୁ ମହାବିଷ୍ଣୁ ରାଷ୍ଟ୍ରଦେବତା। ଯୁଗ ଯୁଗର ସଂସ୍କୃତି ଭାବଧାରାର ପରମ୍ପରା, ସାମ୍ୟ ମୈତ୍ରୀର ପ୍ରାଧାନ୍ୟ, ସର୍ବଧର୍ମ ସମନ୍ୱୟ, ସର୍ବଜନ କଲ୍ୟାଣ, ପକ୍ଷପାତ ବିରହିତ ସମଦୃଷ୍ଟି ଏବଂ ସହିଷ୍ଣୁତା ଜଗନ୍ନାଥ ତତ୍ତ୍ୱର ବୈଶିଷ୍ଟ୍ୟ। ଆହା, ଏଣୁ ଜଗନ୍ନାଥ ହିଁ ସର୍ବଜନନାଥ ଅର୍ଥାତ୍ ଜଗତର ନାଥ। ଦାରୁରୂପୀ ଜଗନ୍ନାଥଙ୍କ ତତ୍ତ୍ୱ ଗୁହ୍ୟ ଏବଂ ତାଙ୍କର ଅବସ୍ଥିତି ମଧ୍ୟ ଗୁହ୍ୟ। ବିଷ୍ଣୁଙ୍କର ଭୋଗଭୂମି ଶ୍ୱେତ ଦ୍ୱୀପ ଯେପରି ଏକ ସ୍ୱକୀୟ ଆଳୟ, ଏହି କର୍ମଭୂମି ଜମ୍ବୁଦ୍ୱୀପ ମଧ୍ୟରେ ଏହି ସ୍ଥାନରେ ମଧ୍ୟ ତାଙ୍କର ସ୍ୱକୀୟ ଆଳୟ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ହିଁ କୃଷ୍ଣ, ବଳରାମ ଓ ସୁଭଦ୍ରା ରୂପେ ପ୍ରକଟିତ। ପୁନଶ୍ଚ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଯଥାକ୍ରମେ ବିଷ୍ଣୁ, ମହେଶ୍ୱର ଓ ବ୍ରହ୍ମାଙ୍କ ପ୍ରତୀକ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ବିମଳା ହୋଇଥିବାରୁ ବିଷ୍ଣୁଙ୍କର ଭୋଗଭୂମି ଶ୍ୱେତଦ୍ୱୀପ ଯେପରି ଏକ ସ୍ୱକୀୟ ଆଳୟ, ଏହି କର୍ମଭୂମି ଜମ୍ବୁଦ୍ୱୀପ ମଧ୍ୟରେ ଏହି ସ୍ଥାନ ମଧ୍ୟ ତାଙ୍କର ଏକ ସ୍ୱକୀୟ ଆଳୟ। ଜଗନ୍ନାଥ ଏହି ଚାରି ଅକ୍ଷରରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ। ଜ ଜଗନ୍ନାଥ, ଗ ବଳଭଦ୍ର, ନ ସୁଭଦ୍ରା, ଥ ସୁଦର୍ଶନ ଅଟନ୍ତି। ହରେ କୃଷ୍ଣ ମନ୍ତ୍ରରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ। ହ ଅକ୍ଷର ସୁଭଦ୍ରା ଗୁପ୍ତ ରୂପ, ଏ ରାଧିକା, ର ଅକ୍ଷର ବଳଭଦ୍ର, କୃ ଅକ୍ଷର କୃଷ୍ଣଦେହୀ ଜଗନ୍ନାଥ, ଷ୍ଟ ଅକ୍ଷର ସୁଦର୍ଶନ ଅଟନ୍ତି। ଓମକାର ବ୍ରହ୍ମ ବୋଲି ପ୍ରତିପାଦିତ ହୋଇଅଛି। ଓମକାର ଅ, ଉ ଓ ମ। ଅକାର ବ୍ରହ୍ମାତ୍ମକ, ଉକାର କୃଷ୍ଣାତ୍ମକ, ମକାର ଶିବାତ୍ମକ। ଏଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ସମଷ୍ଟି ହିଁ ଓଁ ଅଟନ୍ତି। ପୁଣି ଏହି ତିନି ଅକ୍ଷରରେ ସତ୍ୱ, ରଜ, ତମ, ସତ୍ୟ ଓ ତ୍ରେତୟା, ଦ୍ୱାପର, ଭୂଃ, ଭୁବଃ, ସ୍ୱଃ ପ୍ରଭୃତିକୁ ବୁଝାଏ। ଅଖଣ୍ଡ ଭାରତବର୍ଷର ପବିତ୍ର ହିମାଳୟ ଠାରୁ କନ୍ୟାକୁମାରିକା ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡର କୋଟି କୋଟି ସନାତନ ଧର୍ମୀ ହିନ୍ଦୁ ଧର୍ମପ୍ରାଣ ବ୍ୟକ୍ତି ଓଡ଼ିଶାକୁ କେବଳ ଜଗନ୍ନାଥ ଦେଶ ନାମରେ ଜାଣିଥାନ୍ତି। ଓଡ଼ିଶାର ପରମାରାଧ୍ୟ ଦେବତା ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ଏବଂ ସକଳ ବିଭବର ପ୍ରାଣକେନ୍ଦ୍ର। ଓଡ଼ିଆ ଜାତି ଆତ୍ମା, ଇଷ୍ଟ ବା କୁଳଦେବତା ତଥା ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଭୂ ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। କାଳଜୟୀ ପରମ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥଙ୍କ ପୀଠସ୍ଥଳୀ ହେଉଛି ନିତ୍ୟ ସତ୍ୟର ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ। ଶ୍ରୀ ପୁରୁଷୋତ୍ତମ ଧାମର ପ୍ରତିଷ୍ଠା ମହାତ୍ମା ଜଗନ୍ନାଥ ଚେତନାର ବିଶ୍ୱ ଏକାତ୍ମ ବୋଧରେ ଅନୁପ୍ରାଣିତ ହୋଇ ବହୁ ପ୍ରସିଦ୍ଧ ରାଜା, ମହାରାଜା, ସାଧୁ, ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତ ଏହି ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆକର୍ଷିତ ହୋଇ ଆସିଛନ୍ତି। ଅଖିଳ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିବର୍ଷ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ନନ୍ଦିଘୋଷ ରଥରେ ବିରାଜମାନ କରି ନବଦିନାତ୍ମକ ଯାତ୍ରା କରିଥାନ୍ତି। ତାଙ୍କ ରଥରେ ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ମଧ୍ୟ ଅଧିଷ୍ଠିତ ହୁଅନ୍ତି। ତାଙ୍କ ରଥର ସାରଥୀ ମାତଳି, ରଥ ଅଶ୍ୱମାନ ହେଲେ ଶଙ୍ଖ, ବଳାହକ, ଶ୍ୱେତ ହରିତାସ ଏବଂ ରଥ ଧ୍ୱଜରେ ଗରୁଡ଼ ବିରାଜମାନ ହୋଇଥାନ୍ତି। ରଥର ପାର୍ଶ୍ୱ ଦେବତାମାନେ ହେଲେ ହରିହର, ପଣ୍ଡୁ ନୃସିଂହ, ଗିରିଧର, ଷଡ଼ଭୁଜ ଚିନ୍ତାମଣି କୃଷ୍ଣ, ଚତୁର୍ଭୁଜ ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର। ଏହି ରଥର ଦଧିନଉତିଙ୍କ ନାମ ହେଲା ହିରଣ୍ୟଗର୍ଭ। 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥ ଦଉଡ଼ିର ନାମ ଶଙ୍ଖଚୂଡ଼ ଏବଂ ରଥର ଉଚ୍ଚତା ହେଲା 45 ଫୁଟ 6 ଇଞ୍ଚ। ରଥର ଆବରଣ କନାର ରଙ୍ଗ ହେଉଛି ହଳଦିଆ ଓ ନାଲି। ଶ୍ରୀଗୁଣ୍ଡିଚା ଯାତ୍ରା ପରମ୍ପରା ଅନୁଯାୟୀ ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଟଣା ହେବା ପରେ ନନ୍ଦିଘୋଷ ରଥ ସର୍ବଶେଷରେ ବିଜେ କରିଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।